କଟକ ଶିଖରପୁର କମଳାକାନ୍ତ ହାଇସ୍କୁଲ ହୀରକ ଜୟନ୍ତୀ ସମାରୋହରେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସାଂସଦ, 14ର କଟକ ଓ କଟକ ସଦର ବିଧାୟକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଯାପନୀ ଦିବସରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଓ ଓଡ଼ିଆ ପିଲାମାନଙ୍କୁ ମଧୁବାବୁ, ଜୟରାଜଗୁରୁ, ଧର୍ମପଦ, ବାଇମୁଣ୍ଡି, ବାଜି ରାଉତ ବନାଇବା ପାଇଁ ପଡ଼ିବ। ସମର୍ପଣ ଓ ବଳିଦାନ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିଖାଇବା ପାଇଁ ପଡ଼ିବ ବୋଲି ଭାଷଣରେ କହିଥିଲେ। ରାଜ୍ୟର 100ଟି ସ୍କୁଲକୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ କରାଯିବ। ଏହାସହ କମଳାକାନ୍ତ ହାଇସ୍କୁଲକୁ ମଧ୍ୟ ଯୁକ୍ତ ଦୁଇରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବି ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
କଟକଟା ଆମ ରାଜ୍ୟର ଗୋଟେ ମହତ୍ତ୍ୱପୂର୍ଣ୍ଣ ସାଂସ୍କୃତିକ କେନ୍ଦ୍ର। ଆଜି ମୋତେ ବହୁତ ଭଲ ଲାଗିଲା। ମୁଁ ଚାରୋଟି ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନକୁ ଆଜି ଦିନ ତମାମ ଯିବାର ଅବସର ପାଇଲି। ସେକେଣ୍ଡାରୀ ବୋର୍ଡ଼ ସ୍କୁଲକୁ ଗଲି, କଲେଜିଏଟ୍ ସ୍କୁଲକୁ ଗଲି, କେଭି 2ର ନୂଆ ଭବନର ଫାଉଣ୍ଡେସନ୍ ଦିଆଗଲା ଓ ଏ କମଳାକାନ୍ତ ବିଦ୍ୟାପୀଠର 60ତମ ହୀରକ ଜୟନ୍ତୀ ଅବସରରେ ୟାର ଉଦଯାପନ ଉତ୍ସବରେ ବି ସାମିଲ ହେଲି। କଟକଟା ଆମର ଓଡ଼ିଶାର ଗୋଟିଏ ପ୍ରମୁଖ ହୃତ୍ପିଣ୍ଡ କହିଲେ ଉଚିତ ହେବ। ଏଠିକାର ଶିକ୍ଷା, ଏଠିକାର ସଂସ୍କୃତି, ଏଠିକାର ଫରୱାର୍ଡ଼ ଲୁକିଂ ଆପ୍ରୋଚ୍ ସଦାବେଳେ ଆମ ରାଜ୍ୟକୁ ଅଗ୍ରଣୀ କରିବାର ଭୂମିକା ରଖିଛି। ମୋର ଅନେକ ଅନେକ ଶୁଭେଚ୍ଛା ଏ ବିଦ୍ୟାଳୟର ପଢ଼ୁଥିବା ପିଲାମାନଙ୍କୁ, ପୁରୁଣା ଛାତ୍ରଛାତ୍ରୀମାନଙ୍କୁ। ୟାକୁ ଆମେ ସମସ୍ତେ ମିଶିକି ଆଗକୁ ବଢ଼ାଇବା ପାଇଁ ପଡ଼ିବ।
କିନ୍ତୁ ଆଜିକି ଆମେ 3 ମାସ ଧରି ଯେଉଁ ପ୍ରିପାରେସନ୍ କରିଥିଲୁ, ସ୍ପେଶାଲ ଲାଷ୍ଟ 3 ଡେଜ୍, ତାର ମାନେ ଫଳ ଆଜି ଆମେ ପାଉଛୁ। କାଲି CM ଆସିଥିଲେ, ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଲେ, ସେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଦେଇ ଗଲେ। ଆମେ ଭାବୁଛୁ ଯେ ସେ ବୋଧେ ପୂରଣ ହେଇପାରେ। ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। ଯାହା ହଉ, ଆମେ ଆଶା ରଖୁଛୁ ଯେ ଆମର ଡିମାଣ୍ଡ ନିଶ୍ଚୟ ଫୁଲଫିଲ୍ ହେବ।
ଆଉ ବର୍ତ୍ତମାନ ମନ୍ତ୍ରୀ ଆଜି ଯେଉଁ ଡିକ୍ଲେୟାର କଲେ ଯେ ସ୍କୁଲ +2 କଲେଜ କରିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ତାକୁ ସମର୍ଥନ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.